ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ପୀତବାସ ପଣ୍ଡା ହତ୍ୟା ମାମଲାରେ କାହାର ନାଁ ସବୁ ସାମ୍ନାକୁ ଆସିଛି, ଆଉ ଏବେ ସବୁଠାରୁ ବଡ଼ ଖବର ଇଏ ରହୁଛି ଯେ ପୂର୍ବତନ ଯେଉଁକି ବିଧାୟକ ରହିଥିଲେ ବିକ୍ରମ ପଣ୍ଡା, ତାଙ୍କୁ ଗିରଫ କରାଯାଇଛି। ପୁରା ଯେଭଳି ଭାବେ କୁହାଯାଉଛି ଆହୁରି ମଧ୍ୟ ଖୁଲାସା କରାଯିବ, ସେ ଖୁଲାସାରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ କାହିଁକି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଗଲା। କାରଣ ଯେଭଳି ଭାବେ ସୂଚନା ରହିଥିଲା, ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ପୋଲିସ ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଥିଲା। କ'ଣ ସବୁ ପଚରା ଉଚରା କରାଗଲା ଏବଂ ତାଙ୍କର ବିରୋଧରେ କ'ଣ ସବୁ ପ୍ରମାଣପତ୍ର ଲାଗିଛି କି, ତାକୁ ନେଇ ତାପରେ ହିଁ ଏ ଗିରଫ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବେ କୁହାଯାଉଛି ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ହୁଏତ ପ୍ରେସମିଟ୍ ମାଧ୍ୟମରେ ସବୁ କିଛି ଖୁଲାସା କରାଯିବ। କେବଳ ଯାହା ସୂଚନା ପୂର୍ବରୁ ଆସୁଥିଲା ଯେ ଭୁବନେଶ୍ୱରରୁ ଏକ ଟ୍ରାଞ୍ଜାକ୍ସନ ପ୍ରସଙ୍ଗରେ ତାଙ୍କୁ ଜେରା କରାଯାଉଥିଲା, ପୂର୍ବରୁ ବିକ୍ରମଙ୍କର ସମର୍ଥକଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା ପୋଲିସ, ତାଙ୍କୁ ମଧ୍ୟ ସମର୍ଥକ ଯେଉଁମାନେ ରହିଛନ୍ତି ତାଙ୍କୁ ନେଇ ପଚରା ଉଚରା କରାଯାଉଥିଲା। ଏବେ ଇଏ ବଡ଼ ଖବର ରହୁଛି ଯେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ଆଉ ପ୍ରେସମିଟ୍ ମାଧ୍ୟମରେ ହିଁ ସ୍ପଷ୍ଟ ଭାବେ ଏ ସୂଚନା ସାମ୍ନାକୁ ଆସିବ। ଇଏ ପୁରା ଘଟଣାକୁ ନେଇ ବା ଇଏ ପୁରା ହତ୍ୟା ମାମଲାରେ ଅନେକ କଥା କୁହାଯାଉଥିଲା, ଅନେକଙ୍କୁ ସନ୍ଦେହ ରହୁଥିଲା, କିନ୍ତୁ କିଭଳି ଭାବେ ଇଏ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, କାହାର ସବୁ ସମ୍ପୃକ୍ତି ରହିଛି, କେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ସେ ସବୁକୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଥିଲା। କିନ୍ତୁ ଏବେ ଯେଭଳି ଭାବେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ବିକ୍ରମ ପଣ୍ଡାଙ୍କୁ ଗତକାଲି ରାତିରେ ଯେତେବେଳେ କି ପୋଲିସ ଉଠାଇ ନେଲା, ପଚରା ଉଚରା କଲା, ଆଜି ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହୋଇସାରିଛନ୍ତି। ଆଉ କିଛି ସମୟ ପରେ ପ୍ରେସମିଟ୍ ରହିଛି। ସୁକାନ୍ତ ରାଉତରାୟ ରହୁଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିବା। ସୁକାନ୍ତ, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବିକ୍ରମ ପଣ୍ଡା ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିଲା, ହୁଏତ ସେଭଳି କିଛି ପ୍ରମାଣପତ୍ର ଲାଗିଯାଇଛି ହାତରେ, ପୋଲିସ ହାତରେ, ଆଉ ସେ ଗିରଫ ହୋଇଛନ୍ତି। କଣ ସୂଚନା ଅଧିକ ଆସୁଛି ସୁକାନ୍ତ?
ବର୍ତ୍ତମାନର ଯେ ବିକ୍ରମ ପଣ୍ଡା, ଯିଏକି ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ବ୍ରହ୍ମପୁରର ବିଧାୟକ ଏବଂ ସେ ଅଞ୍ଚଳର ଜଣେ ଟାଣୁଆ ନେତା, ଯୁବ ନେତା, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ ଦର୍ଶାଇଛି ଏବଂ କୋର୍ଟରେ ପ୍ରଡ୍ୟୁସ କରିଛି। ଅର୍ଥାତ୍ କୋଉଠି ନା କୋଉଠି ପୀତବାସ ପଣ୍ଡା, ଯିଏକି ବିଜେପି ନେତା ଏବଂ ବରିଷ୍ଠ ଓକିଲ, ତାଙ୍କ ମର୍ଡର ପଛରେ କାହାର ହାତ ଅଛି, ଏ ନେଇକି 15 ଦିନ କାଳ ଖାନତଲାସ ଚାଲିଥିଲା। ପୋଲିସ ଏ ନେଇକରି ଗୋଟିଏ ପରେ ଗୋଟିଏ ତଦନ୍ତ ଜାରି ରଖିଥିଲା। ବର୍ତ୍ତମାନ ଯାହା ଖବର ଆସୁଛି ଯେ ଏଇଟା ଗୋଟେ ପଲିଟିକାଲ ମର୍ଡର ବୋଲି କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଯେହେତୁ ବିକ୍ରମ ପଣ୍ଡା ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ଏଥର ମଧ୍ୟ ସେ ନିର୍ବାଚନ ଲଢିଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ପୋଲିସ ଗିରଫ କରୁଛି, ୟା ପଛରେ ପଲିଟିକାଲ ମୋଟିଭ ଅଛି ବୋଲି କୁହାଯାଉଛି। ଦ୍ୱିତୀୟରେ କେବଳ ବିକ୍ରମ ପଣ୍ଡା ନୁହନ୍ତି, ଶିବଶଙ୍କର ଦାସ, ଯିଏକି ପୂର୍ବତନ ମେୟର ଥିଲେ, ବ୍ରହ୍ମପୁରର ମେୟର ଏବଂ ଜଣେ କର୍ପୋରେଟର, ତାଙ୍କୁ ମଧ୍ୟ ଗିରଫ ଦର୍ଶାଇଛି ପୋଲିସ। ଅର୍ଥାତ୍ କୋଉଠି ନା କୋଉଠି ଏଇଟା ପିଓରଲି ପଲିଟିକାଲ ମର୍ଡର, ଏକଥା ସ୍ପଷ୍ଟ ହେଇଛି। କିନ୍ତୁ ଏଇ ଯୋଉ ପଲିଟିକାଲ ମର୍ଡର ପଛରେ ମୋଟିଭ କଣ ରହିଛି? ବାସ୍ତବରେ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ କୌଣସି ଇସ୍ୟୁକୁ ନେଇକରି ସେମାନେ ତାକୁ ମର୍ଡର କରିଛନ୍ତି, କିମ୍ବା କୁହାଯାଉଛି ବିକ୍ରମ ପଣ୍ଡାଙ୍କର ବହୁତ ବିଜନେସ କୁ ଆଫେକ୍ଟ କରୁଥିବା କାରଣରୁ ହୁଏତ ପୀତବାସ ପଣ୍ଡାଙ୍କୁ ମର୍ଡର କରାଯାଇଛି। ତେଣୁ ବାସ୍ତବ ସ୍ଥିତି କଣ ଅଛି ସେ ନେଇକରି ପୋଲିସ ଯେତେବେଳେ ଏବେ
ପ୍ରେସମିଟ୍ କୁ ଅପେକ୍ଷା ରହୁଛି ସୁକାନ୍ତ, ବହୁତ ଜଲଦି ଏ ସବୁ କିଛି ସ୍ପଷ୍ଟ ହୋଇଯିବ କଣ ଏଭଳି ରହିଥିଲା କାରଣ ଯେଉଁଥିପାଇଁ କି ତାଙ୍କୁ ହତ୍ୟା କରାଗଲା ଆଉ ବିକ୍ରମ ପଣ୍ଡାଙ୍କୁ ନେଇ ଯେତେବେଳେ କି ଗିରଫ କରାଯାଇଛି, ବଡ଼ ପ୍ରଶ୍ନବାଚୀ ରହୁଛି। ପ୍ରଶାନ୍ତ ଆମ ସହିତ ଯୋଡ଼ି ଯାଇଛନ୍ତି, ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ହୁଏତ ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ଇଏ ମର୍ଡର ମିଷ୍ଟ୍ରିରୁ ପୁରା ସବୁ କିଛି ଖୁଲାସା ହୋଇଯିବ, ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ।
ଏ ଘଟଣାରେ ଯେଭଳି 8 ଜଣଙ୍କୁ ଗିରଫ କରାଯାଇଛି ଏବଂ କୁହାଯାଉଥିଲା ଯେ ପୀତବାସଙ୍କୁ ହତ୍ୟା ପଛର କାରଣ କ'ଣ ହେଇପାରେ, ରାଜନୈତିକ ଶତ୍ରୁତା, ଜମିଜମା ବିବାଦ, ବ୍ୟବସାୟିକ ଶତ୍ରୁତା, ଏମିତି ଅନେକ ଦିଗକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ତାଙ୍କୁ କିଭଳି ଭାବରେ ହତ୍ୟା କରାଗଲା ତାକୁ ନେଇକି ପୋଲିସ କିଭଳି ଭାବରେ ତାର ତଥ୍ୟ ରଖିବ ତାକୁ ତ ଅପେକ୍ଷା ରହିଛି। କିନ୍ତୁ ଯେତେବେଳେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହେଉଛନ୍ତି, ତାଙ୍କ ସହିତ 8 ଜଣଙ୍କୁ ପୋଲିସ, ବ୍ରହ୍ମପୁର ପୋଲିସ ଗିରଫ କରୁଛି। ପୂର୍ବତନ ମେୟର ଯିଏ ଶିବଶଙ୍କର ଦାସ ଗିରଫ ହେଉଛନ୍ତି, ତାଙ୍କ ସହିତ କର୍ପୋରେଟର ମଳୟ ବିଷୋୟୀ ଗିରଫ ହେଉଛନ୍ତି।
ଏସବୁ ଘଟଣାରେ କୋଉଠି ନା କୋଉଠି ଲାଗୁଛି ହୁଏତ ଏହା ପଛରେ ରାଜନୈତିକ ଶତ୍ରୁତା ଥାଇପାରେ। ଗୁରୁତ୍ୱପୂର୍ଣ୍ଣ ହେଉଛି ପୋଲିସ ସେତେବେଳେ ଏ ଘଟଣାରୁ ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିଛି, ଯେତେବେଳେ ଯିଏ ସାର୍ପ ସୁଟର ଚିଣ୍ଟୁ ରହିଥିଲା, ଚିଣ୍ଟୁକୁ ଯେତେବେଳେ ଗିରଫ କରାଗଲା, ହୁଏତ ଚିଣ୍ଟୁକୁ ଆଧାର କରି, ଚିଣ୍ଟୁର ସୂତ୍ରକୁ ଆଧାର କରି ପୋଲିସ ଏମାନଙ୍କ ପାଖରେ ପହଞ୍ଚିଛି। ବିଧାୟକ ବିକ୍ରମ ପଣ୍ଡାଙ୍କ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ ବା ପୂର୍ବତନ ମେୟରଙ୍କ କଥା କୁହନ୍ତୁ ବା କର୍ପୋରେଟରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଏ ଘଟଣାରେ କୋଉଠି ନା କୋଉଠି ଏକାଠି ଅଛନ୍ତି ଏବଂ ଏ ଘଟଣା ପଛରେ ରହିଛନ୍ତି, ଯାହାକୁ ନେଇକି ପୋଲିସ ଆଉ କିଛି ସମୟ ପରେ ପୁରା ଖୁଲାସା କରିବ ଯେ କ'ଣ ପାଇଁ ଘଟଣା ଘଟିଥିଲା ଏବଂ ହତ୍ୟା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା, ସାର୍ପ ସୁଟରଙ୍କୁ କିଏ ସୁପାରି ଦେଇଥିଲା, କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା। ଏ ପୁରା ମାମଲା ଉପରୁ ପରଦା ଉଠିବ ଆଉ କିଛି ସମୟ ପରେ, ଯେତେବେଳେ ପୋଲିସ ଆ ଉପରେ ପ୍ରେସମିଟ୍ କରିବ। କିଛି ସମୟ ପରେ ଏସ୍ପି ପ୍ରେସମିଟ୍ କରିବେ, ଏ ସୂଚନା ଆସିସାରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ 8 ଜଣଙ୍କୁ ଗିରଫ କରାଯାଇଥିଲା, ପୂର୍ବତନ ମେୟର ଶିବଶଙ୍କର ଦାସ ହୁଅନ୍ତୁ ବା ପୂର୍ବତନ ବିଧାୟକ ହୁଅନ୍ତୁ ବା କର୍ପୋରେଟର ମଳୟ ବିଷୋୟୀ ହୁଅନ୍ତୁ, ଏ ସମସ୍ତଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ପଠାଇ ଦିଆଯାଇଛି ଜେଲକୁ, ବିଚାର ବିଭାଗୀୟ ହାଜତକୁ। ତେଣୁ ବର୍ତ୍ତମାନ କଥା ହେଉଛି ହତ୍ୟାକାଣ୍ଡରେ ଏଇମାନେ ଯଦି ସମ୍ପୃକ୍ତ, ହତ୍ୟାକାଣ୍ଡର କାରଣ କ'ଣ ହେଇପାରେ ଏବଂ ପୀତବାସକୁ କାହିଁକି ଏମାନେ ହତ୍ୟା କଲେ ଏବଂ ଯଦି ଷଡ଼ଯନ୍ତ୍ର ହେଇଛି ଷଡ଼ଯନ୍ତ୍ରର ଆଧାର କ'ଣ, ଏଭଳି ଅନେକ ଦିଗ ଉପରୁ ପୋଲିସ ଆଉ କିଛି ସମୟ ପରେ ପର୍ଦ୍ଦା ଉଠାଇବ। ଏବଂ 8 ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଗିରଫରେ ଆପଣ ଦେଖନ୍ତୁ ଚିଣ୍ଟୁ ଯିଏ ରହିଛନ୍ତି, ସାର୍ପ ସୁଟର ରହିଛନ୍ତି, ତାଙ୍କୁ କିଏ ସୁପାରି ଦେଇଥିଲେ, କିଏ ଡାକିଥିଲେ, ହତ୍ୟାର କାରଣ କ'ଣ, ଏସବୁ ଉପରୁ ପରଦା ଉଠିବ ବର୍ତ୍ତମାନ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ ହେବ। କିନ୍ତୁ ସମସ୍ତଙ୍କୁ 8 ଜଣ ଯାକଙ୍କୁ ଯେଉଁ ଗିରଫ କରାଯାଇଛି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯିବା ପରେ ସେମାନଙ୍କର ଜାମିନ ନାମଞ୍ଜୁର ହେଇଛି, ବିଚାର ବିଭାଗୀୟ ହାଜତକୁ ସମସ୍ତେ ଯାଇଛନ୍ତି। ଆପଣ ଦେଖନ୍ତୁ ଯେତେବେଳେ ଚର୍ଚ୍ଚା ହେଉଥିଲା ଏହା ପଛରେ ଜଣେ ରାଜନୈତିକ ବ୍ୟକ୍ତି ଅଛନ୍ତି ଏ ଘଟଣାରେ, ସେତେବେଳେ ଚର୍ଚ୍ଚା ଯାଉଥିଲା, କୁହାଯାଉଥିଲା ହୁଏତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ନାଁ ସେତେବେଳେ ସାମ୍ନାକୁ ଆସୁଥିଲା ଏବଂ ପୋଲିସ ସେ ଘଟଣାରେ ଯେଭଳି ପୂର୍ବତନ ବିଧାୟକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲା ତାଙ୍କୁ ଅଟକ ରଖିଲା ଏବଂ ଆପଣ ଦେଖିବେ ଅଟକ ରଖିବା ପରେ ସିଧାସଳଖ ଆଣିକି କୋର୍ଟ ଚାଲାଣ କରାଗଲା ଏବଂ କୋର୍ଟରେ ହାଜର କରାଗଲା। କାଳେ କୌଣସି ଅପ୍ରୀତିକର ସ୍ଥିତି ହେବ, ଯେହେତୁ ବିରୋଧୀ ଦଳର ପୂର୍ବତନ ବିଧାୟକ ସେ ରହିଥିଲେ ଏବଂ ତାଙ୍କର ସମର୍ଥକଙ୍କ କଥା କୁହାଯାଉଥିଲା, ଏସବୁ ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ଅତି ଚତୁରତାର ସହ ଅଜ୍ଞାତ ସ୍ଥାନରେ ତାଙ୍କୁ ପଚରା ଉଚରା କରାଗଲା ଉଠାଇବା ପରେ ଏବଂ ଆଜି ସିଧାସଳଖ କୋର୍ଟରେ ଆଣିକି ହାଜର କରାଗଲା ଏବଂ ତାଙ୍କ ସହିତ ଯେଉଁ 8 ଜଣ, ବିକ୍ରମଙ୍କ ସହ 8 ଜଣ ଯେଉଁ ଗିରଫ ହେଲେ, କର୍ପୋରେଟର ମଳୟ ବିଷୋୟୀଙ୍କ କଥା କୁହନ୍ତୁ, ସାର୍ପ ସୁଟର ଚିଣ୍ଟୁଙ୍କ କଥା କୁହନ୍ତୁ ବା ପୂର୍ବତନ ବିଧାୟକ ନିଜେ ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ ଏବଂ ଶିବଶଙ୍କରଙ୍କ କଥା କୁହନ୍ତୁ, ପୂର୍ବତନ ମେୟରଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ପଚରା ଉଚରା କରିବା ପରେ ସିଧାସଳଖ କୋର୍ଟରେ ଆଣିକି ହାଜର କରାଗଲା, ସେମାନଙ୍କର ଜାମିନ ନାମଞ୍ଜୁର ହେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୀତବାସକୁ ହତ୍ୟା କରିବାର କାରଣ କ'ଣ ହେଇପାରେ, ତା ପଛରେ ଯେଉଁ ହତ୍ୟାର ଷଡ଼ଯନ୍ତ୍ର କରିବାର କାରଣ କ'ଣ ହେଇପାରେ, ରାଜନୈତିକ କାରଣ ନା ଜମିଜମା ବିବାଦ କାରଣ ନା ବ୍ୟବସାୟିକ ଶତ୍ରୁତା, ଏସବୁ ଉପରୁ ପରଦା ଆଉ କିଛି ସମୟ ପରେ ଉଠିବ ଯେତେବେଳେ ଏସ୍ପି ପ୍ରେସମିଟ୍ କରିବେ। ସିଏ ହେଉଛି ବଡ଼ କଥା, କାରଣ ଆପଣ ଦେଖନ୍ତୁ ଗତ କିଛି ଦିନ ଧରି ଗଞ୍ଜାମରେ ଯେଭଳି ଭାବରେ ଅପରାଧିକ ଘଟଣା ଗୋଟିଏ ପରେ ଗୋଟିଏ ଘଟି ଚାଲୁଛି ଏବଂ ସବୁଠୁ ବଡ଼ ଅପରାଧିକ ଘଟଣା ହେଲା ପୀତବାସ ପଣ୍ଡା ହତ୍ୟା ମାମଲା, ଯେଉଁଥିପାଇଁ କି ଜଣେ ସାର୍ପ ସୁଟରଙ୍କୁ ବ୍ୟବହାର କରାଯାଇଛି ଯାହାଙ୍କ ନାଁ ଚିଣ୍ଟୁ। ଚିଣ୍ଟୁକୁ କିଏ ସୁପାରି ଦେଇଥିଲେ, କିଏ ଡାକିଥିଲେ, ହତ୍ୟା କରିବା ପଛର କାରଣ କ'ଣ ହେଇପାରେ, ଏସବୁ ଉପରୁ ପରଦା ଉଠିବ। ଏବଂ ଏ ଘଟଣାରେ ଆପଣ ଦେଖନ୍ତୁ ତିନି ତିନି ଜଣ ରାଜନୈତିକ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସୁଛି। କର୍ପୋରେଟର ମଳୟଙ୍କ କଥା କୁହନ୍ତୁ ବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ପୂର୍ବତନ ମେୟରଙ୍କ କଥା କୁହନ୍ତୁ, ଏ ତିନି ଜଣ ରାଜନୈତିକ ବ୍ୟକ୍ତି ଏ ହତ୍ୟାକାଣ୍ଡ ପଛର ସମ୍ପୃକ୍ତି କିଭଳି ଆସିଲା, ସେମାନେ କାହିଁକି ହତ୍ୟାକାଣ୍ଡ ବାବଦରେ ଷଡ଼ଯନ୍ତ୍ର କରିଛନ୍ତି କି ନାଇଁ, ପୋଲିସ ଯାହା ଖୁଲାସା କରିବ। ତେଣୁ ତା ଉପରେ ବର୍ତ୍ତମାନ ନଜର ରହିଛି ଯେ କାରଣ କ'ଣ ହେଇପାରେ, ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି 8 ଜଣ ଅଛନ୍ତି ନା ପଛରେ ଆଉ କିଏ ରହିଛନ୍ତି, ଏ ପୁରା ଘଟଣା ଉପରୁ ଆଉ କିଛି ସମୟ ପରେ ପରଦା ଉଠିବ। ଏବଂ ପୂର୍ବତନ ମେୟରଙ୍କ କଥା ମଧ୍ୟ ଏଥିରେ ଯେହେତୁ ଆସିଛି, ସେ ଗିରଫ ହେଇଛନ୍ତି, କର୍ପୋରେଟର ଜଣେ ଗିରଫ ହେଇଛନ୍ତି, ପୂର୍ବତନ ବିଧାୟକ ଗିରଫ ହେଇଛନ୍ତି। ତେଣୁ ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରହିଛି ଯେ ଏ ପଛର କାରଣ କ'ଣ ହେଇପାରେ।
ବିଲକୁଲ ପ୍ରଶାନ୍ତ, ଆପଣ ଯାହା କହୁଛନ୍ତି କାରଣକୁ ନେଇ ହିଁ ରହୁଛି ବଡ଼ ପ୍ରଶ୍ନ, କାରଣ ଯେଭଳି ଭାବେ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା କିଛି ରାଜନୈତିକ ଶତ୍ରୁତା ରହିଥିଲା କି ବ୍ୟବସାୟିକ ଶତ୍ରୁତା ରହିଥିଲା ନା ବୃତ୍ତିଗତ ଶତ୍ରୁତା କିଛି ରହିଥିଲା। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ପୂର୍ବତନ ମେୟରଙ୍କ କଥା କୁହନ୍ତୁ, କର୍ପୋରେଟର ଆଉ ପୂର୍ବତନ ବିଧାୟକଙ୍କୁ ନେଇ ଯେତେବେଳେ କଥା ଉଠୁଥିଲା, ଇଏ ରାଜନୈତିକ କାରଣକୁ ନେଇ ବେଶୀ ଇଙ୍ଗିତ ଯାଉଛି ବା ଟାର୍ଗେଟ ହେଉଥିଲା। କିନ୍ତୁ ପ୍ରଶ୍ନ ଆସୁଛି ପ୍ରଶାନ୍ତ, କିଛି ପୂର୍ବରୁ ହିଁ ବଡ଼ ଯୋଜନା କରି ରଖାଯାଇଥିଲା, ପୀତବାସକୁ ବହୁତ ଦିନ ହେଲାଣି ଟାର୍ଗେଟ ରଖାଯାଇଥିଲା କି ଆଉ ମଧ୍ୟ କାହାର କିଛି ସମ୍ପୃକ୍ତି ରହୁଛି କି? ହୁଏତ ପ୍ରେସମିଟ୍ କଲା ପରେ ହିଁ ଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ, କିନ୍ତୁ ସେ ଦିଗକୁ ନେଇ ଆମେ କିଭଳି ଭାବେ ଆଲୋଚନା କରିବା? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ଯାହାକି ସନ୍ଦେହ ଯାଇଥିଲା ବିକ୍ରମ ପଣ୍ଡାକୁ, ଆଉ ଗତକାଲି ରାତିରୁ ହିଁ ଯଦି କହିବା ବିଳମ୍ବିତ ରାତିରେ ହିଁ ତାଙ୍କୁ ପୋଲିସ ଉଠାଇ ନେଇଥିଲା, ସେ ଦିଗକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ପ୍ରଶାନ୍ତ?
ଯେତେବେଳେ ହତ୍ୟାକାଣ୍ଡ ଘଟିଲା ଏବଂ ପୀତବାସକୁ ଯେଭଳି ଭାବରେ ଗୁଳିକରି ହତ୍ୟା କରାଗଲା, ତା ପରବର୍ତ୍ତୀ ଅବସ୍ଥାରେ କାରଣ ଖୋଜାଗଲା ଯେ କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ। ସେ ଶାସକ ଦଳର ବର୍ତ୍ତମାନ ରହିଥିଲେ ଏକ କାର୍ଯ୍ୟକର୍ତ୍ତା ବା ନେତା ହିସାବରେ ଜଣାଶୁଣା ଥିଲେ, ଜଣେ ଆଡ଼ଭୋକେଟ୍ ହିସାବରେ ତାଙ୍କର ପରିଚିତ ରହିଥିଲା ଏବଂ ଗଞ୍ଜାମରେ ମଧ୍ୟ ଜଣାଶୁଣା ଚେହେରା ହେଉଛନ୍ତି ପୀତବାସ ପଣ୍ଡା, ଯାହାଙ୍କୁ ହତ୍ୟା କରାଯାଇଛି। ଏବଂ ଏ ହତ୍ୟାର କାରଣ କ'ଣ ହେଇପାରେ, ହତ୍ୟା ପଛରେ କିଏ, ପୋଲିସ ସେ ନେଇକି ଯେତେବେଳେ ତଦନ୍ତ କରୁଥିଲା, ଆପଣ ଦେଖିଥିବେ ପୋଲିସ ପକ୍ଷରୁ ପ୍ରାରମ୍ଭିକ ଅବସ୍ଥାରେ କୌଣସି ଏ ହତ୍ୟାର କାରଣ ସମ୍ପର୍କରେ ସୂଚନା ଆସୁନଥିଲା ଏବଂ ଆମେ କହିପାରିବା ପୋଲିସ ଚତୁରତାର ସହ ଏ ପୁରା ଘଟଣା ଉପରେ ତଦନ୍ତ କରୁଥିଲା। ବାସ୍ତବିକ ହତ୍ୟା ପଛର କାରଣ କ'ଣ ହେଇପାରେ, ଯିଏ ହତ୍ୟା କରିଛନ୍ତି ତାଙ୍କୁ ହତ୍ୟା କରିବା ପାଇଁ କିଏ ସୁପାରି ଦେଇଛି କି ନାହିଁ ଏବଂ କିଏ ହତ୍ୟା କରିଛି, ଏମିତି ଅନେକ ଦିଗକୁ ନେଇକି ତଦନ୍ତ କରୁଥିଲା। ଏବଂ ଢେର କିଛି ଦିନ ପରେ ଆପଣ ଦେଖିଥିବେ ଯେ ଘଟଣା ପରେ ପ୍ରଥମେ ସାମ୍ନାକୁ ଆସିଥିଲା ସାର୍ପ ସୁଟର ଚିଣ୍ଟୁ, ଯାହାକୁ ଖୋଜୁଥିଲା ପୋଲିସ ଏବଂ ତାଙ୍କ ପାଖରେ ପହଞ୍ଚିଥିଲା। ଏବଂ ସାର୍ପ ସୁଟର ଚିଣ୍ଟୁଙ୍କ ପାଖରେ ପହଞ୍ଚିବା ପରେ ଏ ଘଟଣା ଉପରେ ବୋଧହୁଏ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ବଢ଼ିଥିଲା ଏବଂ ସେତେବେଳେ ଘଟଣା ରାଜନୈତିକ ରୂପ ନେଇଥିଲା ବା ଏ ପଛରେ ରାଜନୈତିକ କାରଣ ଥାଇପାରେ ବୋଲି କୁହାଗଲା। ଯେତେବେଳେ ପୂର୍ବତନ ମେୟର ଯିଏ ରହିଛନ୍ତି ଶିବଶଙ୍କର, ତାଙ୍କୁ ଯେତେବେଳେ ଗିରଫ କରାଗଲା ବା ତାଙ୍କୁ ଏ ପୋଲିସ ଏ ଘଟଣା ଭିତରେ ତାଙ୍କୁ ଯେତେବେଳେ ଛନ୍ଦିଲା, ସେତେବେଳେ କୁହାଗଲା ଯେ ସେ ଏକା ଅଛନ୍ତି ନା ତାଙ୍କ ପଛରେ ଶିବଶଙ୍କର ଦାସ ଯିଏ ପୂର୍ବତନ ମେୟରଙ୍କ ପଛରେ ଆଉ କିଏ ରହିଛନ୍ତି, ତାଙ୍କୁ ଏ ଘଟଣା ପଛରେ ଷଡ଼ଯନ୍ତ୍ର ଯଦି ହେଇଛି, ଶିବଶଙ୍କର ପୂର୍ବତନ ମେୟରଙ୍କ ସହିତ ଆଉ କିଏ ଅଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ସାମ୍ନାକୁ ଆସିଲା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ଏବଂ ବିକ୍ରମ ପଣ୍ଡା ଏ ଘଟଣାର ସମ୍ପୃକ୍ତି କଥା ମଧ୍ୟ ଚର୍ଚ୍ଚା ହେଲା ଏବଂ ପୋଲିସ ତାଙ୍କୁ ଗତକାଲି ଅଟକ ରଖିଥିଲା, ପୋଲିସ ଉଠାଇଥିଲା ଏବଂ ତାଙ୍କୁ ଅଜ୍ଞାତ ସ୍ଥାନରେ ଜେରା କରାଯାଉଥିଲା ଏବଂ ତାପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା। ଏବଂ ସେଇଭଳି ଭାବରେ ଯିଏ କର୍ପୋରେଟର ରହିଛନ୍ତି ମଳୟ ବିଷୋୟୀ, 41 ନମ୍ବର ୱାର୍ଡର ବ୍ରହ୍ମପୁରର କର୍ପୋରେଟର ମଳୟ ବିଷୋୟୀ, ତାଙ୍କୁ ମଧ୍ୟ ଅଟକ।
ଓକେ ପ୍ରଶାନ୍ତ, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, କାରଣ ଯେତେବେଳେ କି ସମସ୍ତଙ୍କର ନଜର ରହୁଛି ସାମ୍ବାଦିକ ସମ୍ମିଳନୀ ଉପରେ, ଏସପିଙ୍କ କାର୍ଯ୍ୟାଳୟରୁ ହିଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଗଲେଣି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି ସୁରଜିତ ରହିଛନ୍ତି। ସୁରଜିତ, ଆପଣ ସେଠି କ'ଣ ଦେଖୁଛନ୍ତି ହଲଚଲ ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ କଥା କୁହାଯାଉଛି, କେତେବେଳେ ସେଇ ସାମ୍ବାଦିକ ସମ୍ମିଳନୀ କରାଯିବ? କାରଣ ସାମ୍ବାଦିକ ସମ୍ମିଳନୀକୁ ହିଁ ଅପେକ୍ଷା ରହିଛି, ଖୁଲାସା ହବ, ବଡ଼ ଇଏ ଖୁଲାସା ହବ।
ନିଶ୍ଚିତ ରୂପେ ପ୍ରଥମେ ମୁଁ ସେଇ ତାଜା ସୂଚନା ଟିକେ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ବିକ୍ରମ ପଣ୍ଡାକୁ କୋର୍ଟରେ ହାଜର କରିବା ପରେ ବର୍ତ୍ତମାନ ଜେଲ ହାଜତକୁ ପଠାଇ ଦେଇଛି। ଏଥିସହିତ 8 ଜଣକୁ ଜେଲ ହାଜତକୁ ପଠାଇଛି, ତାର ଅର୍ଥ 8 ଜଣ ଗିରଫ ବୋଲି ଆମେ କହିପାରିବା। କିନ୍ତୁ ଏପଟେ ବ୍ରହ୍ମପୁର ଏସପି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ଡେଲିଗେଟ୍ ଟିମ୍ ଆସିଲେ, ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ଡାକ୍ତର ରମେଶ ସାହୁ ପଟ୍ଟନାୟକ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ରହିଥିଲେ, ଏସପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଭଳି ଭାବେ ଚନ୍ଦ୍ରଶେଖର ସାହୁ ପ୍ରତିକ୍ରିୟା ରଖିଲେ, ସେ ପ୍ରତିକ୍ରିୟା କଥା ହେଉଛି ଯେ କିଭଳି ଭାବେ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରଖିଲେ, ସେ ପ୍ରତିକ୍ରିୟାରେ କୁହାଯାଉଛି ଯେ ବିକ୍ରମ ପଣ୍ଡାଙ୍କର କୌଣସି ଲିଙ୍କ ନଥିଲା ଭଳିଆ ଏସପିଙ୍କ ସଙ୍ଗେ। ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ନାଁ ଟିକେ ମୁଁ କହିବା ପାଇଁ ଚାହେଁ: ବିକ୍ରମ ପଣ୍ଡା ଏବଂ କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳେଇ, କାଳିଆ ଭୂୟାଁ, ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ଜଗି ରାଉତ, ରାଜେନ୍ଦ୍ର ସାହୁ, ଆଉ ଗୋଟେ ରହୁଛନ୍ତି ଚିଣ୍ଟୁ ପ୍ରଧାନ। ଏଭଳି 8 ଜଣଙ୍କୁ ପୁରା ଗିରଫ କରିଛନ୍ତି। ଏବଂ ଏ ଗିରଫ ପରେ ଏସପି ଆଉ କିଛି ସମୟ ପରେ ଏହି ସାମ୍ବାଦିକ ସମ୍ମିଳନୀରେ ପୁରାପୁରି ସୂଚନା ଏବଂ ତଥ୍ୟ ରଖିବେ ଯେ କିଭଳି ଭାବେ ହତ୍ୟାକାଣ୍ଡ ଘଟଣାରେ ଏମାନଙ୍କର ଲିଙ୍କ ଥିଲା, ଯେ କିଏ ସହଯୋଗ କରିଥିଲା, କିଏ ହତ୍ୟାକାଣ୍ଡ କରିଥିଲା ଏବଂ କିଏ ଗୁଳି କରିଥିଲା ଏବଂ କାହାର ପ୍ରରୋଚନାରେ ଏସବୁ ହୋଇଥିଲା। ଏସବୁ ତଥ୍ୟ ନିଶ୍ଚିତ ରୂପେ ଏସପି ସାମ୍ବାଦିକ ସମ୍ମିଳନୀରେ ବିଶେଷ ସୂଚନା ରଖିବେ, ଏ ଆଶା ମଧ୍ୟ କରାଯାଉଛି। କିନ୍ତୁ ପାଖାପାଖି 16 ଦିନ ଧରି ତଦନ୍ତ ପରେ ଆଜି 17 ଦିନରେ ଯେଉଁଭଳି ଭାବେ ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ ଖୁଲାସା ହେଇଛି ଏବଂ 8 ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିରେ ପୂର୍ବତନ ବିଧାୟକ, ପୂର୍ବତନ ମେୟର, ବର୍ତ୍ତମାନର କର୍ପୋରେଟର, ଏଭଳି ସହଯୋଗୀ ଏବଂ ଯିଏ ହତ୍ୟାକାରୀ, ଏଭଳି 8 ଜଣଙ୍କୁ ଗିରଫ କରିଛି ଏବଂ ବ୍ରହ୍ମପୁର ଏସପି ଆଉ କିଛି ସମୟ ପରେ ଏ ସୂଚନା ଦେବେ। କିନ୍ତୁ କଥା ହେଉଛି, କଳ୍ପନା ଜଳ୍ପନା ପାଉଥିଲା ଦୀର୍ଘ 17 ଦିନ ଧରି ଯେ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ଆର କାରଣ କ'ଣ ଅଛି, ଏ ପଛରେ କ'ଣ କାରଣ ଥାଇପାରେ, ଏ କାରଣ କ'ଣ ରହିଛି, ତା ଆଉ କିଛି ସମୟ ପରେ ପୋଲିସ କହିବେ ଯେ ବ୍ୟକ୍ତିଗତ କାରଣ ରହିଛି ନା ରାଜନୈତିକ କାରଣ ରହିଛି ନା ବ୍ୟବସାୟ କାରଣ ରହିଛି। କିନ୍ତୁ ଚନ୍ଦ୍ରଶେଖର ସାହୁ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ରାଜନୈତିକ ପ୍ରଣୀତ ହେଇ ବିକ୍ରମ ପଣ୍ଡାକୁ ଗିରଫ କରାଯାଇଛି, ଏକଥା ଦଳ ପକ୍ଷରୁ ଚନ୍ଦ୍ରଶେଖର ସାହୁ କହିଛନ୍ତି। କିନ୍ତୁ ଏସପି କ'ଣ କହୁଛନ୍ତି, କ'ଣ ସୂଚନା ରଖୁଛନ୍ତି, ତା ଉପରେ ନିଶ୍ଚିତ ରୂପେ ନଜର ରହିବ ଯେ ପୋଲିସ ପୂର୍ବରୁ କହିଥିଲା ଯେ ହତ୍ୟାକାଣ୍ଡ ଘଟଣାରେ କେବେ ବି ଗୋଟେ ନିରୀହ ଲୋକକୁ ଗିରଫ କରାଯିବନି, ପୁରାପୁରି ସମୟ ଲାଗିବ ଏବଂ ତ୍ୱରିତ ପଦକ୍ଷେପ ନିଆଯିବା ପରେ ଆମେ ନିଶ୍ଚିତ ରୂପେ ତ୍ୱରିତ ପଦକ୍ଷେପ ନେବା ପରେ କିଭଳି ଭାବେ ତାଙ୍କୁ ଗୋଟେ ପ୍ରକୃତରେ ଯିଏ ହତ୍ୟାକାରୀ ରହିଛନ୍ତି, ପ୍ରକୃତରେ ଯିଏ ହତ୍ୟାକାରୀ ରହିଛନ୍ତି ଏବଂ ପ୍ରକୃତରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଗିରଫ କରାଯିବ, ଏକଥା କୁହାଯାଉଥିଲା। କିନ୍ତୁ ନିଶ୍ଚିତ ରୂପେ ସେଇ ଆଶା ହିଁ ଆମେ ରଖିବା ଯେ କିଭଳି ଭାବେ ସେଇ ଆଶା ରଖିବା ଯେ ଯେତେବେଳେ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି ଏବଂ କ'ଣ ପ୍ରତିକ୍ରିୟା ରଖିବେ, ଏ ପ୍ରତିକ୍ରିୟା ଉପରେ ଆମର ନଜର ରହୁଛି। ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ଏସପି ମଧ୍ୟ ଆଲୋଚନା କରୁଛନ୍ତି, ହୁଏତ ଆଉ କିଛି ସମୟ ପରେ ଏ ପ୍ରତିକ୍ରିୟା ରଖିବେ ବୋଲି ଆଶା କରାଯାଉଛି। ଯେତେବେଳେ 8 ଜଣକୁ ସୂଚନା ରହିଛି ଯେ 8 ଜଣକୁ ଗିରଫ କରାଯାଇଛି, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସପି ମଧ୍ୟ ରହିଛନ୍ତି, ପ୍ରସ୍ତୁତ ମଧ୍ୟ ହେଉଛନ୍ତି, କ'ଣ ସୂଚନା ରଖିବେ, କ'ଣ ସେ ପ୍ରତିକ୍ରିୟା ରଖିବେ ଏବଂ କିଭଳି ଭାବେ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିବେ। ଏସପିଙ୍କ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଯେ ହୁଏତ କିଛି ସାମ୍ବାଦିକ ସମ୍ମିଳନୀ ଆଉ କିଛି ସମୟ ପରେ ହୁଏତ ସେଇ ଆଶଙ୍କା ବା ସୂଚନା ଦେବେ ବୋଲି ଆମେ ଆଶା କରିବା। କାହିଁକି ଯେତେବେଳେ 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି, ଏ ସୂଚନା ଆସୁଛି।
8 ଜଣଙ୍କୁ ଗିରଫ କରି ସାରିଛି ପୋଲିସ ବର୍ତ୍ତମାନ।
ନିଶ୍ଚିତ ରୂପେ
ଏବେ ଆପଣ ଇଏ ପୁରା ଦେଖୁଛନ୍ତି ଏସପିଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଦୃଶ୍ୟ। ସୁରଜିତ, ଆପଣ ଲଗାତାର ନଜର ରଖିଛନ୍ତି ପରିସ୍ଥିତି ଉପରେ, କିନ୍ତୁ ଯେଉଁ କାରଣକୁ ନେଇ ପୁରା ଯୋଜନା କିଭଳି ଭାବେ କରାଯାଇଥିଲା, ଏଭଳି କଣ ନିର୍ଦ୍ଦିଷ୍ଟ କାରଣ ରହିଥିଲା? ଏବେ ବର୍ତ୍ତମାନ ଯେତେବେଳେ କି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ କର୍ପୋରେଟରଙ୍କ କଥା କୁହନ୍ତୁ, ପୂର୍ବତନ ମେୟରଙ୍କ କଥା କୁହନ୍ତୁ, ଏସବୁ ଯେତେବେଳେ କି ରାଜନୀତି ବା ପଲିଟିକାଲ ଲିଙ୍କ ଅଧିକ ଯେତେବେଳେ ଆସୁଛି, ହୁଏତ ସନ୍ଦେହଟା ବଢୁଛି ଯେ ରାଜନୈତିକ କାରଣ ହିଁ କିଛି ରହିଥିଲା କି ସୁରଜିତ, ନା ଆଉ ମଧ୍ୟ କିଛି କାରଣ ରହିଥିଲା? ବହୁତ ଦିନ ପୂର୍ବରୁ କିଛି ଗୋଟେ ବଡ଼ ଯୋଜନା କରାଯାଇଥିଲା ଏବଂ ଏ ଯୋଜନାରେ ବହୁତ ଲୋକଙ୍କୁ ସମ୍ପୃକ୍ତି ରହିଥିଲା, କାରଣ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା। ପୋଲିସ ମଧ୍ୟ ଏହା କହିଥିଲା ତରବରିଆ ଭାବରେ କାହାକୁ ମଧ୍ୟ ଗିରଫ କରାଯିବ ନାହିଁ ବା ମୁଖ୍ୟ କିଏ ଏଥିରେ ଅଭିଯୁକ୍ତ ରହିଛି, ଯିଏ ପୁରା ଇଏ ପ୍ଲାନ୍ ବନାଇଥିଲା, ସେ ସବୁ ତଦନ୍ତ କରିବା ପରେ ହୁଏତ ସ୍ପଷ୍ଟ ବା ପୁରା ଏଭିଡେନ୍ସ ପୋଲିସ ହାତରେ ଲାଗିଛି, ଯେଉଁଥିପାଇଁ କି ଆଜି ଏ ଖୁଲାସା କରାଯାଉଛି। ସୁରଜିତ,
ନିଶ୍ଚିତ ରୂପେ ଦେଖନ୍ତୁ ଚିତ୍ର ପୂର୍ବରୁ ଆମେ ଦେଖାଉଥିଲୁ, କିଛି ସମୟ ଚିତ୍ର ମଧ୍ୟ ଦେଖୁଥିଲେ ଯେ ବ୍ରହ୍ମପୁର ଏସପି ଉପସ୍ଥିତ ଥିଲେ ଏବଂ ବ୍ରହ୍ମପୁର ଏସପି ଉପସ୍ଥିତ ଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଇଥିଲେ। କାହିଁକି ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ସେ ବ୍ୟସ୍ତତା ଭିତରେ ଯେତେବେଳେ 8 ଜଣ ଗିରଫ କରିକି କୋର୍ଟ ଚାଲାଣ କରିଛନ୍ତି ଏବଂ ତା ସହିତ ଜେଲ ହାଜତକୁ ପଠାଇଛନ୍ତି, ସେତେବେଳେ ପୋଲିସ ହୁଏତ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ। କିନ୍ତୁ ବ୍ରହ୍ମପୁର ଏସପି ଥିଲେ ଏବଂ ଆଲୋଚନା କରୁଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଏସପି ବର୍ତ୍ତମାନ ତାଙ୍କର ଯୋଉ ଗାଡ଼ି ରହିଛି ସେ ଗାଡ଼ିରେ ବାହାରକୁ ଯାଇଛନ୍ତି ଏବଂ ହୁଏତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ, କଲା ପରେ ହୁଏତ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସିଏ ମନା କରିଦେଇଥିଲେ ଯେ ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ପୁରାପୁରି ପ୍ରତିକ୍ରିୟା ଏବଂ ସୂଚନା ଦେବେ। କଥା ହଉଛି କିଏ କାହିଁକି ହତ୍ୟାକାଣ୍ଡ ଘଟଣା କରିଛି, ଏ ଘଟଣାର ତ ପୁରାପୁରି ପର୍ଦ୍ଦାଫାଶ ହେବ, ଖୁଲାସା ହେବ। ଏହାରି ଭିତରେ ବିହାରୀ ଲିଙ୍କ ଆସିଲା, ପୁରୀ ଲିଙ୍କ ଆସିଲା, ବ୍ରହ୍ମପୁର କିଛି ଜଣଙ୍କୁ ମଧ୍ୟ ଗିରଫ କଲେ, ତା ସହିତ ଆଉ କାହାର ମଧ୍ୟ ହାତ ରହିଛି ଯେ କୁହାଯାଉଛି ଯେ ବିଷୟ ଗ୍ୟାଙ୍ଗ ବୋଲି ଅଛି, ସେ ବିଷୟ ଗ୍ୟାଙ୍ଗ କିଏ ନା ଏତିକିରେ କେବଳ ସମ୍ପୃକ୍ତ ଥିଲେ, ତା ସାମ୍ବାଦିକ ସମ୍ମିଳନୀ ପରେ ଏସପି ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ବିବରଣୀ ରଖିବେ ଏ ଆଶା କରାଯାଉଛି। କିନ୍ତୁ 16 ଦିନ ଧରି ଯେଉଁଭଳି ଭାବେ କଳ୍ପନା ଜଳ୍ପନା ପାଇଥିଲା, ବିଚ୍ ରାସ୍ତାରେ ଆଇନଜୀବୀ ବିଜେପି କର୍ମୀ ପୀତବାସ ପଣ୍ଡାକୁ ଯେଉଁଭଳି ଭାବେ ଗୁଳି କରି ହତ୍ୟା କରାଗଲା, ଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି, ବ୍ୟକ୍ତିଗତ ନା ରାଜନୈତିକ ନା ରହିଛି ବ୍ୟବସାୟିକ କାରଣ? କିନ୍ତୁ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ରଖିଦେଇଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ କାହିଁ ସେପଟେ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ବିକ୍ରମ ପଣ୍ଡା ଥିଲେ ସେ ସମୟରେ ଏଭଳି ଏକ ଘଟଣା ଆଣିକି ଗିରଫ କରାଯାଇଛି ଏବଂ ଯେତେବେଳେ ଆଲୋଚନା କରୁଥିଲେ ଏସପି ଏକଥା ମଧ୍ୟ କହିଛନ୍ତି କୌଣସି ଲିଙ୍କ ଥିଲା ଭଳିଆ ଦେଖାଯାଉନାହିଁ ବୋଲି ବିଜେଡି ନେତା କହିଛନ୍ତି। କିନ୍ତୁ ଏସପି କ'ଣ କହୁଛନ୍ତି, ପ୍ରକୃତରେ ଲିଙ୍କ ଅଛି ନା ଲିଙ୍କ ନାହିଁ, ନା ଏମାନଙ୍କର ସହଯୋଗୀ ଅଛି, କ'ଣ ରହୁଛି ତା ଉପରେ ତ ନିଶ୍ଚିତ ରୂପେ ନଜର ରହିବ। କିନ୍ତୁ ତା ପୂର୍ବରୁ 8 ଜଣଙ୍କୁ ପୋଲିସ ଗିରଫ କରି ଜେଲ ହାଜତକୁ ପଠାଇ ଦେଇଛନ୍ତି।
ଅନ୍ୟପଟେ ସୁରଜିତ, ଆପଣ ଏ ଦିଗରେ ମଧ୍ୟ କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? କାରଣ ଯେଉଁମାନେ ମଧ୍ୟ ବିକ୍ରମ ପଣ୍ଡାଙ୍କର ସମର୍ଥକ ରହିଛନ୍ତି ସେମାନଙ୍କର ବର୍ତ୍ତମାନ କିଭଳି ଭାବେ ନିହାତି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇପାରେ, ତାକୁ ନେଇ ପୁରା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସେ ସବୁକୁ ନେଇ ସୂଚନା କ'ଣ ରହୁଛି?
ପୂର୍ବ ବୁଲେଟିନରେ ଆମେ ଦେଖେଇଥିଲେ, ପ୍ରତିକ୍ରିୟା ମଧ୍ୟ ନେଇଥିଲେ ଯେ ବିକ୍ରମ ପଣ୍ଡା ହେଉଛନ୍ତି ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ସେ ଯେତେବେଳେ ଦଳକୁ ଲିଡ୍ କରୁଥିଲେ ତେବେ ବିକ୍ରମ ପଣ୍ଡାଙ୍କର କୌଣସି ଲିଙ୍କ ନାହିଁ, ଏକଥା ଦଳୀୟ କର୍ମୀ ସମର୍ଥକମାନେ କହୁଛନ୍ତି। କିନ୍ତୁ ପୁଲିସ ତାର ଇନଭେଷ୍ଟିଗେସନରୁ ଯେଉଁଭଳି ଭାବେ ଲିଙ୍କ ପାଇଛି ଏବଂ ଖୋଳତାଡ଼ କରିଛି ଏବଂ ଏ ବିଷୟରେ ଯେତେବେଳେ ଲିଙ୍କ ଠୋସ୍ ପ୍ରମାଣ ପାଇଲା ସେତେବେଳେ ଗିରଫ କରିଛି। ଏକଥା ମଧ୍ୟ ପୁଲିସ ପୂର୍ବରୁ କହୁଥିଲେ ଯେ କୌଣସି ନିରୀହ ବ୍ୟକ୍ତି କେମିତି ଘଟଣାରେ ସମ୍ପୃକ୍ତ ନ ହୋଇ ଗିରଫ ନୁହନ୍ତୁ, ଏକଥା ଆମେ ଚାହୁଁଛୁ। ତେଣୁ ଏତେ ଦିନ ତେଣୁକରି ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଦୀର୍ଘ 16 ଦିନ ସମୟ ଲାଗିଥିଲା। 16 ଦିନ ପରେ ବିଭିନ୍ନ ଦିଗକୁ ତର୍ଜମା କଲେ, ବିଭିନ୍ନ ଦିଗକୁ ଆଲୋଚନା କଲେ, କିଭଳି ଭାବେ ଏଠାରେ ସିସିଟିଭି କଥା କୁହନ୍ତୁ କିମ୍ବା ମୋବାଇଲରୁ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ କିମ୍ବା ଆଉ କୌଣସି କଥାବାର୍ତ୍ତାର କଥା କୁହନ୍ତୁ, ସୁପାରି କିଲର କଥା କୁହନ୍ତୁ, ଏ ବିଭିନ୍ନ ଦିଗକୁ ତଦନ୍ତ କରିଥିଲେ, ବିଭିନ୍ନ ସୂଚନା ଆସିଥିଲା। ଆକୁ ଆଧାର କରି ପରିଶେଷରେ ଷଡ଼ଯନ୍ତ୍ରକାରୀ ଲିଙ୍କ ହିସାବରେ ବିକ୍ରମ ପଣ୍ଡାକୁ ପୁଲିସ ପହଞ୍ଚିଥିଲା ଏବଂ ପୁଲିସ ଗତ ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାକୁ ଉଠାଇ ଆଣିଥିଲା। ତାପରେ ବର୍ତ୍ତମାନ ଗିରଫ କରିଛି। କିନ୍ତୁ ଗିରଫ କରିବା ପରେ ବର୍ତ୍ତମାନ ଯୋଉ ସାମ୍ବାଦିକ ସମ୍ମିଳନୀ କଥା କହୁଥିଲା ଟିକେ ବିଳମ୍ବ ରହୁଛି ଏବଂ ଏସପି ଏ ନେଇକି କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ହୁଏତ ଆଉ କିଛି ସମୟ ପରେ ପ୍ରତିକ୍ରିୟା ରଖିବେ ଏବଂ କଣ ପ୍ରତିକ୍ରିୟା ରଖିବେ, କିଭଳି ସୂଚନା ଦେଉଛନ୍ତି ଏବଂ କଣ ଖୁଲାସା କରୁଛନ୍ତି ତା ଉପରେ।
ଓକେ ସୁଜିତ, ଆମେ ଆହୁରି ଅନେକ ଦିଗକୁ ନେଇ ଆଲୋଚନା କରିବା।